ଆମର ଗ୍ରିଭେନ୍ସ, କଲେକ୍ଟରଙ୍କର ଗ୍ରିଭେନ୍ସ ଡେରେ ଗୋଟେ ବୈପାରିଡ଼ାର ଯେଉଁ ମୁଖ୍ୟ ସମସ୍ୟା, ଆମର ଟ୍ରାଫିକ୍ ସମସ୍ୟାଟା ସବୁବେଳେ ଲାଗି ରହିଲା। ଗୁପ୍ତେଶ୍ୱର ପୀଠଟା ଏବେ ବର୍ତ୍ତମାନ ବହୁତ ଭିଡ଼ ହେଉଛି, ଗୁଡ଼ାଏ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ମାଲକାନଗିରି NH ରାଜପଥ ହେଇଯାଇଛି, ସେଇଠି ମଧ୍ୟ ଗୁଡ଼ାଏ ଗାଡ଼ି ଯିବା ଆସିବା କରୁଛି। ତ ଆମର ଆଉ ଗୋଟେ ଆଡ଼ୁ ଯେଉଁଟାକି ଜୟପୁରକୁ ଦିଗାପୁର ରାସ୍ତା ଅଛି, ସେଇଟା ମଧ୍ୟ ସେଇଠି ଖୋଲୁଛି। ଗୁଡ଼ାଏ ଆକ୍ସିଡେଣ୍ଟ ଗୁଡ଼ା ସବୁ ବହୁତ ଥର ଲୋକ ସମ୍ମୁଖୀନ ହେଇଗଲେଣି। ସେଥିପାଇଁ ସେଠି ଗୋଟେ ଟ୍ରାଫିକ୍ ପୋଷ୍ଟଟା ପାଇଁ ବହୁତ ଦିନରୁ ମୁଁ କହି କହି ଆସୁଥିଲି। ଆଉ ଆଜି ମଧ୍ୟ ମୁଁ କଲେକ୍ଟରଙ୍କୁ ପରସ୍ୟୁ କରିଛି କି ସେଟାକୁ NHକୁ ପରମିସନ୍ କରିକି ସେଇଟା ଟ୍ରାଫିକ୍ ପୋଷ୍ଟଟା କରିଦେବା ପାଇଁ। ଏକ ଟ୍ରାଫିକ୍ ପୋଷ୍ଟ ଆମକୁ ଏଠି ବହୁତ ଯେଉଁଟା ଦରକାର, ଆବଶ୍ୟକତା ସେଇଟା। ଏବଂ ଦୁଇ ସାଇଡ଼୍ରେ ଆମର ଯେଉଁ ଡ୍ରେନ୍ ଗୁଡ଼ା ରହିଛି, ସେଗୁଡ଼ା ସବୁ ଅଳିଆ ଆବର୍ଜନା ହେଇକି ରହୁଛି, ଯେଉଁଟାକି ଆମ ଦ୍ୱାରା ସମ୍ପାଦନ ହେଇପାରୁନି। ସେଇଟାକୁ NHକୁ ଦାୟିତ୍ୱ ଦେବା ପାଇଁ ବୋଲିକି ମୁଁ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲି। ଆଉ ତାପରେ ଆମର ଯେଉଁ ଶ୍ମଶାନଟା ରହିଛି, ସେ ଶ୍ମଶାନରେ ତା'ର ବାଉଣ୍ଡ୍ରି ଆଜି ପର୍ଯ୍ୟନ୍ତ ଆମର ହେଇପାରିନି। ତାକୁ ଚିହ୍ନଟ କରି ତା'ର ବାଉଣ୍ଡ୍ରି ଏବଂ ସେଇଠି ଆଲୋକୀକରଣ କରିବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି।
ଆଜି ଆମେ ଶୁଣିଲୁ ବୈତରଡ଼ା ବ୍ଲକରେ କଲେକ୍ଟର ମହାଶୟ ଆସୁଛନ୍ତି ଗ୍ରିଭେନ୍ସ ବୋଲିକିନା ଶୁଣିକିନା ଆସିଲୁ। କିନ୍ତୁ ମୋ ନାଁ ହେଉଛି ପଦ୍ମନ ମାଳି। ବହୁବାର ହେଲାଣି, ଆଗରୁ ମଧ୍ୟ ଏଇଭଳିଆ ଗ୍ରିଭେନ୍ସ ବାର ବାର ହେଇକିନା ଆସିଛି, ତାର କୌଣସି କାର୍ଯ୍ୟକାରିତା ହେଇନାହିଁ। ତାର ପ୍ରମାଣ ସ୍ୱରୂପ ଆମ ପାଖରେ ଅଛି। ଅଯଥା ଗ୍ରିଭେନ୍ସ କରିବାର ମୋ ମତରେ କିଛି ଲାଭ ହେଉନାହିଁ। ଅନେକ ଜନସାଧାରଣ ଜାଣିଛନ୍ତି, ଖାଲି ଗ୍ରିଭେନ୍ସ ବୋଲି ସରକାର ଗ୍ରିଭେନ୍ସ କରିଦେଉଛି, କିନ୍ତୁ ତାର କାର୍ଯ୍ୟକାରିତା ଏପର୍ଯ୍ୟନ୍ତ ଗୋଟେ ହେଲେ ମଧ୍ୟ ହେଇନାହିଁ। ଏ ଗ୍ରିଭେନ୍ସଟା ତୁଚ୍ଛ। ତେଣୁକରି ଗ୍ରିଭେନ୍ସ ବାହାନା ନ କରିକିନା କାମ ସାଙ୍ଗରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ମୁଁ ସରକାରଙ୍କୁ ଏଇଟା ଅନୁରୋଧ କରୁଛି।